ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କୁମ୍ଭରାଶି ବିଷୟରେ। କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଦୃଷ୍ଟି ରାହୁଙ୍କ ଉପରେ ପଡ଼ିବା କ୍ଷଣି ଆପଣଙ୍କୁ କ'ଣ ଶୁଭଫଳ ମିଳୁଛି କିମ୍ବା ଅଶୁଭ ଫଳ ମିଳୁଛି, ସେ ବିଷୟରେ ଆମର ଚର୍ଚ୍ଚା ଚାଲିଛି। ସେହି କ୍ରମରେ ଆଜି ଆମେ ଜାଣିବା କୁମ୍ଭରାଶି ବିଷୟରେ। କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ କୁମ୍ଭ ରାଶିରେ ହିଁ ରାହୁ ଗୋଚର କରୁଛନ୍ତି ଆଉ ମିଥୁନ ରାଶିରେ ଅଛନ୍ତି ବୃହସ୍ପତି। ତେଣୁ ଆପଣଙ୍କୁ ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳୁଛି ସେ ବିଷୟରେ ଚାଲନ୍ତୁ ଜାଣିବା। କିନ୍ତୁ ପ୍ରଥମେ ଆମେ ଜାଣିବା ବୃହସ୍ପତିଙ୍କର କେତୋଟି ଦୃଷ୍ଟି ଅଛି ଆଉ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାରା, ନବମ ଦୃଷ୍ଟି ଦ୍ୱାରା ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, କେଉଁ କ୍ଷେତ୍ରରେ ଆପଣଙ୍କୁ ସେ ଶୁଭ ଫଳ ଦେଉଛନ୍ତି, ସେ ବିଷୟରେ ଚାଲନ୍ତୁ ଜାଣିବା। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ତେଣୁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ଯେଉଁ କ୍ଷେତ୍ରରେ ରହେ, ସେ ସ୍ଥାନରେ ବ୍ୟକ୍ତି ଶୁଭ ଫଳ ପାଏ। ଯଦି ଅଛି ପୂର୍ବଜନ୍ମର ସବୁ ପ୍ରକାର ଜିନିଷରେ ଆପଣ ସଫଳତା ପାଇବେ। ପୂର୍ବଜନ୍ମରେ ଆପଣ ଯଦି କିଛି ଭଲ କର୍ମ କରିଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗୁରୁ ଏଠି ଶୁଭ ଫଳ ଦିଅନ୍ତି, ସଫଳତା ଦିଅନ୍ତି, ସନ୍ତାନ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦିଅନ୍ତି। ଆଉ ଯେତେବେଳେ ସପ୍ତମ ଦୃଷ୍ଟି ପଡ଼େ, ସପ୍ତମ ଦୃଷ୍ଟିରେ ମଧ୍ୟ ସେହି କାରକରେ ବୃହସ୍ପତି ବୃଦ୍ଧି ଦିଅନ୍ତି। ଆଉ ନବମ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କର ବହୁତ ବଡ଼ ପାୱାରଫୁଲ୍ ଥାଏ। ଭାଗ୍ୟର ସ୍ୱାମୀ ନିଜେ ଗୁରୁ, ତେଣୁ ଭାଗ୍ୟର ସ୍ୱାମୀ ଯେହେତୁ ଗୁରୁ, ତେଣୁ ଭାଗ୍ୟ ଘରର ସବୁ ପ୍ରକାର କାରକରେ ମଧ୍ୟ ଗୁରୁଙ୍କର ଅଧୀନରେ ଥାଏ। ତେଣୁ ଏଠି ଯଦି ଆମେ କହିବା, ଆପଣଙ୍କ ଜାତକରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି କେଉଁ ଘରେ ପଡ଼ୁଛି, ଯଦି ଆପଣଙ୍କର ହୁଏତ ଆପଣଙ୍କର ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିଲା, ଅର୍ଥାତ୍ ବୃହସ୍ପତି ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ଦେଇପାରନ୍ତି। ପୂର୍ବ ଜନ୍ମରେ କିମ୍ବା ଗତ ଜନ୍ମରେ ଆପଣ ଏମିତି ବହୁତ ଭଲ କରିଥିବେ, ଯାହାଫଳରେ କି ଆପଣଙ୍କ ସନ୍ତାନ ବହୁତ ଉଚ୍ଚ କୋଟିରେ ହେବ, ତାର କ୍ୟାରିୟରରେ ବହୁତ ସଫଳତା ତାକୁ ମିଳିବ, ସେ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ନାଁ କରିବ। ଆଉ ଯଦି ପ୍ରେମ କ୍ଷେତ୍ରରେ ଆପଣ କିଛି ସଫଳତା ପାଇବା ପାଇଁ ଚାହୁଁଥିଲେ, ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ସିଏ ଆପଣଙ୍କର ଗତ ଜନ୍ମର, ପୂର୍ବ ଜନ୍ମର ଶୁଭ କର୍ମ ପାଇଁ, ପୂର୍ବ ଜନ୍ମର ଆପଣଙ୍କୁ କିଛି ଶୁଭ ଫଳ ଦେବା ପାଇଁ ହିଁ ଆପଣଙ୍କ ଜୀବନରେ ସେ ଆସିଥିବ। ତେଣୁ ସିଏ ମଧ୍ୟ ଆପଣଙ୍କ ପୂର୍ବ ଜନ୍ମ ସହିତ ସମ୍ପର୍କିତ। ତା ସହିତ ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଜଡ଼ିତ ହେଇଥିବେ, ଶିକ୍ଷା କ୍ଷେତ୍ର ଯଦି ଆପଣଙ୍କର କୌଣସି ସମସ୍ୟା ଥିବ, ଏଠି ବୃହସ୍ପତି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ଉଚ୍ଚ କୋଟିର ଶିକ୍ଷା ପ୍ରଦାନ କରିଥାନ୍ତି। ଆପଣଙ୍କର ନୈତିକ ଶିକ୍ଷାରେ ବୃଦ୍ଧି କରନ୍ତି, ଆପଣଙ୍କର ସବୁ ପ୍ରକାର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି କରନ୍ତି। ଆପଣ ଅନ୍ୟମାନଙ୍କ ଠାରୁ ନିଶ୍ଚୟ ଅଧିକ ପାଠ ଭଲ ପଢ଼ୁଥିବେ କିମ୍ବା ଆପଣଙ୍କର ନମ୍ବର ମଧ୍ୟ ଭଲ ରହୁଥିବ, ଆପଣ ଏଇଟାକୁ ଲକ୍ଷ୍ୟ କରିବେ। ତା ସହିତ ସନ୍ତାନର କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଉନ୍ନତି ଆପଣଙ୍କର ଆସିବ। ପଞ୍ଚମ ଦୃଷ୍ଟିରେ ଯେତେବେଳେ ସନ୍ତାନ ଆପଣଙ୍କର ହେଇସାରିବେ, ତାପରେ ଆପଣଙ୍କର ଭାଗ୍ୟୋଦୟ ହେବ। ତେଣୁ ବୃହସ୍ପତିଙ୍କର ଯେଉଁ ଘରେ ଦୃଷ୍ଟି ରହୁଛି, ସେହି ଘର ଅନୁଯାୟୀ ଆପଣ ଭାଗ୍ୟବାନ ହେବେ। ସେତେବେଳେ ଆପଣ ଭାଗ୍ୟବାନ ହେବେ। ଶିକ୍ଷା କ୍ଷେତ୍ରରେ ଯେତେ ଆପଣଙ୍କ ଶିକ୍ଷା ଗ୍ରହଣ କରିବେ, ଯେତେ ଅଧିକ ପାଠ ପଢ଼ିବେ, ସେତେ ଆପଣ ଭାଗ୍ୟବାନ ହେବେ। ପ୍ରେମ କ୍ଷେତ୍ରରେ ଯେତେ ପ୍ରେମର ସାଥୀ ଦେବେ, ପ୍ରେମକୁ ନିଜର କରିବେ, ସେତେ ଆପଣଙ୍କୁ ଶୁଭଫଳ ମିଳିବ। ତା ଯେଉଁଟା ବୁଦ୍ଧି କୁହାଯାଏ, ଆପଣଙ୍କର ବୁଦ୍ଧି ମଧ୍ୟ ଭଲ ରହିବ। ତେଣୁ ବୁଦ୍ଧି ଭଲ ରହିବ, ସନ୍ତାନ ଭଲ ମିଳିବେ, ଆଉ ସନ୍ତାନ ହେଲା ପରେ ଭାଗ୍ୟ ଉଦୟ ହେବ। ତେଣୁ ଏସବୁ ଜିନିଷ ଯଦି ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ରହୁଛି, ବୃହସ୍ପତି ନବମ ଦୃଷ୍ଟି ପଞ୍ଚମ ଘରେ ପକାଉଛନ୍ତି। ତାପରେ ଯଦି ଉଦାହରଣରେ ଯଦି ଆମେ ଦେଖିବା, ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଷଷ୍ଠ ଘରେ ପଡ଼ିଲା କିମ୍ବା ବୃହସ୍ପତିଙ୍କର ନବମ ଦୃଷ୍ଟି ଯଦି ଦ୍ୱିତୀୟ ଘରେ ପଡ଼ିଲା, ଯଦି ବୃହସ୍ପତିଙ୍କର ନବମ ଘର ଦ୍ୱିତୀୟ ଘରେ ପଡ଼ିଲା, ତାହେଲେ ଆପଣ ଦେଖିବେ ଆପଣଙ୍କର ପରିବାରର ଲୋକ ଆପଣଙ୍କର ବହୁତ ସମର୍ଥନ କରିବେ, ଧନ ବହୁତ ସେଭିଂ କରିପାରିବେ, ଅନ୍ୟମାନଙ୍କ ଠାରୁ ଆପଣ ବହୁତ ଧନ ସେଭିଂ କରିବେ, ବହୁତ ଧନ ସଞ୍ଚୟ କରିବେ। ଘରେ ଯେତେ ମାଙ୍ଗଳିକ କାମ କରିବେ, ଯେତେ ଶୁଭ କାମ କରିବେ, ସେତେ ଆପଣଙ୍କର ଭାଗ୍ୟୋଦୟ ହେବ। ଏଠି ବୃହସ୍ପତିଙ୍କର ଏଇଟା ଗୋଟେ ବଡ଼ ନିୟମ ଯେ ଯେତେ ଭାଗ୍ୟ, ଯଦି ଆପଣ ଭାଗ୍ୟୋଦୟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଜୀବନରେ ବଡ଼ ହେବା ପାଇଁ ଚାହୁଁଛନ୍ତି, କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘରେ ଯେତେ ଶୁଭ କାମ କରିବେ, ଯେତେ ମାଙ୍ଗଳିକ କାମ କରିବେ, ସେ ଅନୁଯାୟୀ ଆପଣଙ୍କର ଭାଗ୍ୟ ଶୁଭଫଳ ମିଳିବ, ସେଇ ଅନୁଯାୟୀ ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିବ। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି ସପ୍ତମ ଘରେ ରହୁଛନ୍ତି, ତାହେଲେ ସପ୍ତମ ଘର ଅନୁଯାୟୀ ଆପଣଙ୍କୁ ବୃହସ୍ପତିଙ୍କର ଶୁଭଫଳ ମିଳିବ। ଆପଣଙ୍କ ବିବାହ ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଆପଣ ବିଜନେସ୍ କଲା ପରେ ଆପଣଙ୍କର ଭାଗ୍ୟୋଦୟ ହେବ। ଛୋଟକାଟିଆ ଛୋଟ ବିଜନେସ୍ ହେଲେ ମଧ୍ୟ ଦେଖିବେ, ସେ ଛୋଟ ବିଜନେସ୍ରୁ ଆପଣ ବହୁତ ବଡ଼ ବିଜନେସ୍ କରିବେ। ତେଣୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଏମିତି ସେମିତି ନଥାଏ, ବହୁତ ବଡ଼ ପାୱାରଫୁଲ୍ ଥାଏ। ଆଉ ସମସ୍ତଙ୍କର ତ କର୍କଟ ଲଗ୍ନ ହେଇପାରିବନି କି ମେଷ ଲଗ୍ନ ବି ହେଇପାରିବନି। ମେଷ ରାଶି ହେଉ କିମ୍ବା କର୍କଟ ରାଶିର ବ୍ୟକ୍ତିମାନେ ହେଉ, ଏମାନେ ସ୍ୱତନ୍ତ୍ର ବୃହସ୍ପତିଙ୍କ ପଟରୁ ଭାଗ୍ୟବାନ ଥାନ୍ତି, କାରଣ ବୃହସ୍ପତି ଏମାନଙ୍କର ନବମାଧିପତି ମଧ୍ୟ। ତେଣୁ ଏଠି ବୃହସ୍ପତିଙ୍କର ଶୁଭ ଫଳ ତାଙ୍କୁ ସମସ୍ତଙ୍କ ଅପେକ୍ଷା ଟିକେ ଅଧିକ ମିଳିଥାଏ। ତେଣୁ ଗୋଚରରେ ବର୍ତ୍ତମାନ ଏମିତି ସ୍ଥିତି ରହିଛି, ବୃହସ୍ପତି ଯେଉଁ ଘରକୁ ଦୃଷ୍ଟି ଦେଉଛନ୍ତି, ନବମ ଦୃଷ୍ଟି ଯେଉଁ ଘରକୁ ଦେଉଛନ୍ତି, ସେଇ ଘରେ ରାହୁ ଗୋଚର କରୁଛନ୍ତି କୁମ୍ଭ ରାଶିରେ। ତେଣୁ ବୃହସ୍ପତି ମିଥୁନ ରାଶିରେ ବସି କୁମ୍ଭ ରାଶିକୁ ନବମ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣମାନଙ୍କ ଜାତକରେ ଯଦି ବୃହସ୍ପତି ଶୁଭ ସ୍ଥିତିରେ ଥିବେ, ରାହୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ଗୋଟେ ମନେ ରଖିଲା ଭଳି ବର୍ଷ ହେବ, ମନେ ରଖିଲା ଭଳି ସମୟ ହେବ। ଆପଣଙ୍କର ଯଦି ବୃହସ୍ପତି ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ରାହୁ ଆପଣଙ୍କୁ ସ୍ୱତଃ ଶୁଭଫଳ ଦେବେ। ଏମିତି ରାହୁ ଏକ ପାପୀ ଗ୍ରହ। ପାପୀ ଗ୍ରହ ସବୁବେଳେ ଯଦି ଆପଣ କୌଣସି କାମ କରିବା ପାଇଁ ଯାଉଛନ୍ତି, ସେଥିରେ ବ୍ଲକେଜ୍ ଦେବେ, ସେଥିରେ ଆପଣଙ୍କୁ ସଫଳତା କରେଇ ଦିଅନ୍ତିନି। ତା ସହିତ ଯଦି କୌଣସି କ୍ଷେତ୍ରରେ ଆପଣ ଶୁଭ କାମ କରିବାକୁ ଗଲେ ବି ସେଠି କୌଣସି ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ସେଠି ଝଗଡ଼ା ହୁଏ, ମାରପିଟ ହୁଏ, ପାଟିତୁଣ୍ଡ, ଅଶାନ୍ତି, ଏସବୁ ଜିନିଷ ପାପୀ ଗ୍ରହ ରହିଲେ ରୁହେ। କୌଣସି କାମରେ ଆପଣ ଯଦି ଯାଉଛନ୍ତି, ସେଥିରେ ବ୍ଲକେଜ୍ କ୍ରିଏଟ୍ କରିବେ। କୌଣସି ଜିନିଷ ଆପଣଙ୍କର ଆସିବାର ଥିଲେ ସେଠି ଆପଣଙ୍କର ସେ ଜିନିଷ ବ୍ଲକ୍ ହେଇକି ରହିଯିବ। ସବୁ କ୍ଷେତ୍ରରେ କନଫ୍ଲିକ୍ଟ କରନ୍ତି ପାପୀ ଗ୍ରହ। ତେଣୁ ଯଦି ପାପୀ ଗ୍ରହ ଯେଉଁ ଘରେ ଅଛନ୍ତି, ସେ ଘରେ ଯଦି ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ିଲା, ତାହେଲେ ପାପୀ ଗ୍ରହର ସମସ୍ତ ପାପ ତ ସେଠାରେ ନଷ୍ଟ ହୁଏ। ସମସ୍ତ ଖରାପ ଦୋଷ, ଦୁର୍ବଳତା ଯାହା ବି ଥାଏ ରାହୁଙ୍କ ପଟରୁ, ସେ ସବୁ ନଷ୍ଟ ହୁଏ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ରହୁଛନ୍ତି ପଞ୍ଚମ ଭାବରେ ଆଉ ରାହୁ ରହୁଛନ୍ତି ଲଗ୍ନରେ। ତେଣୁ ଲଗ୍ନରେ ରାହୁ ରହିବା ଦ୍ୱାରା ଆପଣଙ୍କୁ ସବୁବେଳେ ଦେହ ମୁଣ୍ଡ ଖରାପ ରହିବା, ବାରମ୍ବାର ଦେହରେ ଛୋଟ ମୋଟ ରୋଗ ଲାଗି ରହିବା, ଥଣ୍ଡା ହେଉ, ଗ୍ୟାସ୍ ସମସ୍ୟା ହେଉ, ଏସବୁ ଜିନିଷ ଲାଗି ରହେ। ଆଉ ଏସବୁ ସମୟରେ କେଉଁମାନଙ୍କର ସୋରିଆସିସ୍ ବି ମଧ୍ୟ ବାହାରେ, ଆଉ କେଉଁମାନଙ୍କର ଅଗିଆଭାତ ଭଳି ଦେହ ସାରା ସବୁ ଫୁଲିଯାଏ, ଅର୍ଥାତ୍ ଚର୍ମ ରୋଗ କିଛି ବି ଏ ସମୟରେ ହେଇପାରେ ଆପଣଙ୍କୁ। ଇନଫେକ୍ସନ୍ ସମସ୍ୟା ବେଶୀ ମଧ୍ୟ ଏ ସମୟରେ ହୁଏ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେତେବେଳେ ରାହୁ ସେମାନଙ୍କ ଜାତକରେ ଲଗ୍ନରେ ରୁହନ୍ତି। ତେଣୁ ଲଗ୍ନରେ ରାହୁ ରହିବା ଦ୍ୱାରା ବହୁତ ପ୍ରକାର ସମସ୍ୟା ମଧ୍ୟ ଦିଅନ୍ତି। ତା ସହିତ ବ୍ୟକ୍ତିକୁ ସନ୍ଦେହୀ ପ୍ରକୃତି କରନ୍ତି। ଅଯଥା ଅହଙ୍କାର, ସନ୍ଦେହ ଏସବୁ ରାହୁ ଲଗ୍ନରେ ରହିଲେ ଦେଖାଯାଏ। କିନ୍ତୁ ବୃହସ୍ପତି ଏ କ୍ଷେତ୍ରରେ ଯଦି ରହୁଛନ୍ତି, ବୃହସ୍ପତି ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଦେବେ। କେମିତି ଶୁଭ ଫଳ ଦେବେ? ଯଦି ଆପଣ ଅହଙ୍କାର କରୁଛନ୍ତି, ତାହେଲେ ବୃହସ୍ପତି ଏମିତି କିଛି ବିଦ୍ୟା ଆପଣଙ୍କୁ ଦେବେ, ଯାହାଦ୍ୱାରା ଆପଣ ଅହଙ୍କାର କରିବେ। ବିଦ୍ୟା କେଉଁ ପ୍ରକାର ବିଦ୍ୟା ଦେବେ? ଅହଙ୍କାର କରେ ଆପଣଙ୍କୁ ବୃହସ୍ପତି ଏଠି ଚାଲାକ କରାଇବେ। ଏଠି ବୃହସ୍ପତି ଆପଣଙ୍କୁ ଶିକ୍ଷା ମ୍ୟାଟରରେ ଆପଣଙ୍କୁ ଶୁଭ ଫଳ ଦେବେ। କୌଣସି ଜ୍ଞାନ ଶିକ୍ଷା କ୍ଷେତ୍ରରେ ଆପଣ କୌଣସି ଏକ ଭଲ ଜ୍ଞାନ ପାଇବେ କିମ୍ବା ଏକ ଭଲ ଗୁରୁ ଏ ସମୟରେ ପାଇବେ, ଯିଏକି ଆପଣଙ୍କୁ ଉତ୍ତମ ଜ୍ଞାନ ପ୍ରଦାନ କରିବେ, ଉତ୍ତମ ଶିକ୍ଷା ଦେବେ। ତା ଛଡ଼ା ନୈତିକ ଶିକ୍ଷା ହେଉ କିମ୍ବା ଆପଣଙ୍କୁ ବିଭିନ୍ନ ପ୍ରକାର ଜ୍ଞାନ ବର୍ଦ୍ଧକ ଜିନିଷ। ବୃହସ୍ପତି ଯେହେତୁ ୱିଜଡମ୍ର କାରକ, ତେଣୁ ଆପଣଙ୍କ ଭିତରେ ଏସବୁ ବହୁତ ଜ୍ଞାନ ଦେଖାଯିବ। ବହୁତ କ୍ଷେତ୍ରରେ ଆପଣ ବହୁତ କ୍ଷେତ୍ରରେ ଜ୍ଞାନୀ ରହିବେ। ସେ ସ୍ପିରିଚୁଆଲ ଲାଇନ୍ ହେଉ କିମ୍ବା ଆଧ୍ୟାତ୍ମିକ ସ୍ତରରେ, ସ୍ପିରିଚୁଆଲ ଲାଇନ୍ରେ ଆପଣ ବହୁତ ଜ୍ଞାନୀ ରହିବେ। ତେଣୁ ଏ କ୍ଷେତ୍ରରେ ଆପଣ ରହି ଆପଣ ଅହଙ୍କାର କରିବେ। ତା ଛଡ଼ା ଯଦି ରୋଗ ବହୁତ ହେଉଛି, ଆପଣଙ୍କର ରୋଗ ଜମା ବି ଭଲ ହେଉନି, ଏ କ୍ଷେତ୍ରରେ ବୃହସ୍ପତି ଏମିତି ଏକ ଡକ୍ଟର ଆପଣଙ୍କୁ ସହାୟତା କରିବେ। ଅର୍ଥାତ୍ ଆପଣଙ୍କୁ ବୃହସ୍ପତିଙ୍କର ଗୋଚର ହେବା ଫଳରେ ରାହୁଙ୍କର ମଧ୍ୟ ଗୋଚର ହେଲା, ବୃହସ୍ପତିଙ୍କର ମଧ୍ୟ ଗୋଚର ହେଲା। ତେଣୁ ଏ କ୍ଷେତ୍ରରେ ରୋଗ ତ ନିଶ୍ଚୟ ହେବ, ଚର୍ମ ରୋଗ ନିଶ୍ଚୟ ହେବ, ଇନଫେକ୍ସନ୍ ନିଶ୍ଚୟ ହେବ, କିନ୍ତୁ ୟାକୁ ବଞ୍ଚିବା ପାଇଁ ଯାଇକି ଯେଉଁ ଡକ୍ଟର ଆମକୁ ଦରକାର, ସେ ଡକ୍ଟର ଆପଣଙ୍କୁ ଭଲ ଡକ୍ଟର ମିଳିଯିବେ। ଭଲ ଭଲ ଡକ୍ଟର ମିଳିବା ଦ୍ୱାରା ଭଲ ଚିକିତ୍ସା ମଧ୍ୟ ହେଇପାରିବ। ରୋଗ ହେବ ଆଉ ରୋଗ ମଧ୍ୟ ବୃହସ୍ପତିଙ୍କ ଦ୍ୱାରା ଭଲ ମଧ୍ୟ ହେବ। ଯାହା ବି ରାହୁ ସମସ୍ୟା ଦେବେ, ସେ ସମସ୍ୟାରୁ ବୃହସ୍ପତି ସେଥିରୁ ଆପଣଙ୍କୁ ବାହାର କରିବେ।
ତେଣୁ ଆପଣଙ୍କ ପାଖରେ ସନ୍ଦେହ ହେଉ, ଅହଙ୍କାର ହେଉ, ଏସବୁ ଜିନିଷ ଯଦି ରହୁଛି, ତାହେଲେ ବୃହସ୍ପତି ଏସବୁ ଜିନିଷ ଆପଣଙ୍କ ଠାରୁ ଦୂର କରିବେ। ଆଉ ଯଦି ଅହଙ୍କାର ରହୁଛି, ଯଦି ସନ୍ଦେହ ରହୁଛି, ତାହା କେମିତି ସେ ଜିନିଷ କେମିତି ଭଲ କାର୍ଯ୍ୟରେ ଲାଗିପାରିବ, ସେ ଜିନିଷ ଆପଣଙ୍କୁ ବୃହସ୍ପତି ଏଠି ପ୍ରଦାନ କରିବେ। ଯେମିତି ମୁଁ କହିଲି, ରୋଗଦାୟ ଦାଉରୁ ମଧ୍ୟ ଏଠି ବୃହସ୍ପତି ରକ୍ଷା କରାଇବେ। ତେଣୁ ଏଠି ଆପଣଙ୍କୁ ଧର୍ମରେ ରୁଚି ବଢ଼ିବ। ଗରିବ, ଅନାଥ, ଦୁଃଖୀ ରଙ୍କି ଲୋକ କିମ୍ବା ଅପଙ୍ଗ ଯେଉଁମାନେ, ବିକଳାଙ୍ଗ ଲୋକ, ସେମାନଙ୍କ ପ୍ରତି ଆପଣଙ୍କର ଦୟା ଭାବ ଆସିବ, ଦୟା ମନୋଭାବ ଆସିବ। ସେମାନଙ୍କୁ କିଛି ଦାନ କରିବା ପ୍ରବୃତ୍ତି ରଖିବେ, ସେମାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ଏସବୁ ଜିନିଷ ଆପଣଙ୍କ ପାଖରେ ଦେଖାଯିବ। ଏସବୁ କାମ ଆପଣ କରିପାରିବେ। ତେଣୁ ଏଭଳି ଭାବରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫଳ ମିଳିବ। ତେଣୁ ଇଏ ରହୁଛି ଆମର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ଏଇ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, କେଉଁ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୁଏ, କେଉଁ କର୍ମ ଆପଣ ପୂର୍ବଜନ୍ମରେ କରିଥିଲେ, ଏ ଜନ୍ମରେ ଆପଣଙ୍କର ଏ ରାଶି ହେଇଛି, ତା ସହିତ ଆପଣଙ୍କର ଗତ ସମୟରେ ରାହୁ ଚଳନ ହେଲା ଫଳରେ ଆପଣଙ୍କ ଜୀବନରେ କ'ଣ ଅଧିକ ପରିବର୍ତ୍ତନ ଆସିଛି, ଖରାପ ପରିବର୍ତ୍ତନ ଆସିଛି ନା ନୂତନ କିଛି ପରିବର୍ତ୍ତନ ଆସିଛି, ନା ଆପଣଙ୍କ ଜୀବନରେ ଗୁରୁ ଗୋଚର କଲେ ସେତେବେଳେ ଆପଣଙ୍କ ଜୀବନରେ କଲେ କ'ଣ ଶୁଭ ଫଳ ଆପଣଙ୍କୁ ମିଳିଛି, ଶନିଙ୍କର ଗୋଚର ଫଳରେ ଆପଣଙ୍କୁ କ'ଣ ଶୁଭ ଶୁଭ ମିଳିଛି, ତା ସହିତ ଯଦି 2025 ମସିହାର ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ମିଳିଯିବ। ତା ସହିତ ଆପଣ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଆପଣଙ୍କ ଜୀବନରେ ଏମିତି କିଛି ଗୁପ୍ତ କଥା ଯାହା ଆପଣ କାହାକୁ ବି କହିନାହାନ୍ତି, ମୋ ଚ୍ୟାନେଲରେ ଆପଣଙ୍କୁ ସେ ପ୍ରକାର ଭିଡ଼ିଓ ମଧ୍ୟ ମିଳିଯିବ। ଆଉ ଏମିତି କ'ଣ ରେମେଡ଼ି କଲେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇପାରିବ, ଆପଣଙ୍କର ରୋଜଗାର ଧନପ୍ରାପ୍ତିର ମନ୍ତ୍ର କ'ଣ, ରୋଜଗାର କିମ୍ବା ଜବ୍ କିମ୍ବା ରୋଜଗାର କରିବାର ମାଧ୍ୟମ ଗୁଡ଼ିକ କ'ଣ କ'ଣ, ଏମିତି ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ନୂଆ ନୂଆ ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।